ଢେଙ୍କାନାଳ ବିଆରସି ଷ୍ଟିଲ୍ ପ୍ଲାଣ୍ଟରୁ ଏକ ଟ୍ରଲରରେ ଆସିଥିବା 40ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ମୟୁରଭଞ୍ଜ ଜିଲ୍ଲା କଳାବାଡ଼ିଆରେ ଧରାପଡ଼ିଛନ୍ତି। ଯାହାକି ଶ୍ରମିକମାନେ 4 ଦିନ ନ ଖାଇ ନ ପିଇ ଟ୍ରଲର ନମ୍ବର RJ 02 GV 4102ରେ 40ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଜାମଶୋଳା ବର୍ଡରରେ ପହଞ୍ଚିଥିଲେ। ତେବେ ସେଠାରେ ସେମାନଙ୍କୁ ପୁଲିସ ତଡ଼ି ଦେବାରୁ ପୁଣି ସେମାନେ କଳାବାଡ଼ିଆ ନିକଟସ୍ଥ ନୀଲକମଲ ଢାବା ପାଖରେ ପହଞ୍ଚିଥିଲେ। ତେଣୁ ଖବର ପାଇ ବାଙ୍ଗିରିପୋଷି ପୁଲିସ ସମେତ ସରପଞ୍ଚ ଓ ସମାଜସେବୀମାନେ ପହଞ୍ଚି ଶ୍ରମିକମାନଙ୍କୁ ଖାଇବାକୁ ଦେବା ସହିତ ସେମାନଙ୍କ ରହିବାର ବ୍ୟବସ୍ଥା କରିଥିଲେ। ଏଥିସହ ଫରିଦାବାଦ ଯାଉଥିବା ଦୁଇଟି ଟ୍ରଲରକୁ ମଧ୍ୟ ପୁଲିସ ଜବତ କରିଛି। ଅନ୍ୟପଟେ ବର୍ତ୍ତମାନ ସବୁଆଡ଼େ ଲକଡାଉନ ଥିବାବେଳେ ଜିଲ୍ଲାର ସମସ୍ତ ସୀମା ମଧ୍ୟ ସିଲ୍ ରହିଛି। ତେବେ କିପରି ଢେଙ୍କାନାଳରୁ ଏତେ ଶ୍ରମିକ ଟ୍ରଲର ଯୋଗେ ବାଙ୍ଗିରିପୋଷି ଥାନା ଅଞ୍ଚଳକୁ ପହଞ୍ଚି ପାରିଲେ, ତାହା ଲକଡାଉନ ବାସ୍ତବିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
वो लोग ने बोला आपको नहीं लेगा तो?
वो नहीं करा, इनको जहाँ से लाया ना वहाँ छोड़ के आ।
तो कहाँ से लेकर आया उसको?
इसको यहाँ से लेके आया पीछे से।
पीछे से लेकर आया?
हाँ,
उस तरफ गाड़ी घुमाया है और पीछे से लेकर आया है बोल रहा है।
उस तरफ नहीं, बॉर्डर पर चले गया मैं, समझ रहे मेरे?
बॉर्डर पर कहाँ गए आप?
अरे यार जाना था मुझे उधर ही, फरीदाबाद जाना है।
तो फिर उधर कहाँ गाड़ी घुमाया है?
तेरे बॉर्डर पे से वापसी बोल दिया पुलिस वालों ने, मेरा फाइल पेपर सारे रख लिए।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।